ପାରାଦୀପ ଏସ୍ଆର୍ କମ୍ପାନୀ ଯୋଗୁଁ ପ୍ରଦୂଷଣ ମାତ୍ରା ବଢୁଥିବା ଅଭିଯୋଗ। ପ୍ରଦୂଷଣ ଯୋଗୁଁ ସ୍ଥାନୀୟ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏଭଳି ଅଭିଯୋଗ କରିଛନ୍ତି ଗୋପାଡ଼ିଆ ଗାଁ ନିକଟରେ ରହୁଥିବା 25 ପରିବାର। ଦୀର୍ଘ ଦିନ ହେବ ଇଫ୍କୋ କମ୍ପାନୀରେ ସେମାନେ କାମ କରୁଥିଲେ। ଇଫ୍କୋ ନିକଟସ୍ଥ ଏକ ସ୍ଥାନରେ ବସବାସ କରୁଥିଲେ। ପରେ ଇଫ୍କୋ ସେମାନଙ୍କୁ ଏସ୍ଆର୍ ମୁସାଡ଼ିଆ ଗାଁ ନିକଟରେ ବାସଗୃହ ନିର୍ମାଣ କରି ଥଇଥାନ କଲା। କିନ୍ତୁ କମ୍ପାନୀରୁ ନିର୍ଗତ ହେଉଥିବା ଧୂଆଁ ଧୂଳିରେ ସ୍ଥାନୀୟ ବାସିନ୍ଦା ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ବି ନା ଇଫ୍କୋ ନା ଏସ୍ଆର୍ କମ୍ପାନୀ ଶୁଣୁଛନ୍ତି।
ଆଇରନ୍ରେ ତ ଅସୁବିଧା ହେଉଛୁ, ପାଣି ବି ଆଉ ଆଇରନ୍ ଧୂଳି ଉଡ଼ଉଛୁ, ସେଇଟା ବି ଆମେ ହଇରାଣ ହେଉଛୁ, ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଉଛୁ।
ଯେତେବେଳେ ବେଲ୍ଟ ଚାଲୁଛି, ଆଇରନ୍ ବହୁତ ଉଡ଼ୁଛି। ସେଇଠୁ ସେ ଯେଉଁ ବେଲ୍ଟ ଉପରେ ଯେଉଁ ଟିଣ ଲାଗିଛି, ସେ ପବନ ବର୍ଷା ହେଲେ ଘର ଉପରେ ଏତି ବଡ଼ ବଡ଼ ଟୁକୁଡ଼ା ହେଇ ପଡ଼ୁଛି, ଆଜବେଷ୍ଟର ଭାଙ୍ଗି ଯାଉଛି। ସେଠୁ ଆମେ ଖାଇବା ପିଇବାକୁ ବି ଅସୁବିଧା ହେଉଛି। ଏମିତି ଗାଧୋଇଲା ପରେ ଲୁଗା ଶୁଖେଇବାକୁ ବି ଅସୁବିଧା ହେଉଛି। କବାଟ ଖୋଲିଦେଲେ ସବୁତକ ଆଇରନ୍ ଉଡ଼ିକି ପଶି ଯାଉଛି।
ଆପଣଙ୍କଠୁ ମୁଁ ବର୍ତ୍ତମାନ ପ୍ରଥମେ ସେଇ କଥା ଜାଣିଲି। ଆପଣ ଗୋଟେ ଲିଖିତ ଦେଲେ ଆମେ ଏସ୍ଆର୍ କମ୍ପାନୀକୁ ସେ ବିଷୟରେ ତାଗିଦ କରିବା।